ଜିନ୍ଦଲ କୋଇଲା ପରିବହନ କରୁଥିବା ଗାଡ଼ିଗୁଡ଼ିକର ବେପରୁଆ ଗାଡ଼ି ଚଳାଚଳ କରୁଥିବା କାରଣ ପାଇଁ ଘଟୁଛି ଅନେକ ଦୁର୍ଘଟଣା। ଏହି ଜିନ୍ଦଲ କମ୍ପାନୀ ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବ୍ୟକ୍ତି ହେଉଛନ୍ତି କଣିହାଁ ବ୍ଲକ ଅନ୍ତର୍ଗତ ତାଳପଦା ଗ୍ରାମର ରଞ୍ଜନ କୁମାର ସାହୁ ଓ ସୁନୀଲ ନାଥ। ଏହି ଦୁଇ ଜଣ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ଜଣେ ଆହତ ଓ ଜଣେ ଗୁରୁତର ହୋଇଛନ୍ତି। ଆମେ କହୁଛୁ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ଡେରଙ୍ଗସ୍ଥିତ ଜିନ୍ଦଲ କମ୍ପାନୀର କଥା। ଗଲା ସୋମବାର ସନ୍ଧ୍ୟା ସମୟରେ ଏନ୍ଟିପିସିରୁ ଘରକୁ ଫେରୁଥିବା ସମୟରେ କଣିହାଁରୁ ଟାକୁଆ ଦେଇ ଯାଇଥିବା ରାସ୍ତାର ସାମଲ କ୍ୟାମ୍ପ ପାଖରେ ଘଟିଛି ଏକ ଦୁର୍ଘଟଣା। ଘଟଣାରୁ ପ୍ରକାଶ ଯେ ଜିନ୍ଦଲ କୋଇଲା ପରିବହନ କରୁଥିବା ଗାଡ଼ିଗୁଡ଼ିକର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ରଞ୍ଜନ କୁମାର ସାହୁ ନାମକ ଜଣେ ବ୍ୟକ୍ତିଙ୍କର ଗୋଟିଏ ଗୋଡ଼, ଗୋଟିଏ ହାତ ଗୁରୁତର ଭାବେ ଆହତ ହୋଇଥିବା ବେଳେ ତାଙ୍କୁ ପ୍ରଥମେ କଣିହାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ପରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ସେଠାରେ ମଧ୍ୟ ଡାକ୍ତର ତାଙ୍କୁ କଟକ ହସ୍ପିଟାଲକୁ ରେଫର କରିଥିବା ସୂଚନା ମିଳିଛି। ଏହାର କ୍ଷତିପୂରଣ ଦାବିରେ ପରିବାର ଲୋକେ ଏବଂ କିଛି ଗ୍ରାମବାସୀମାନେ ଆସି ଜିନ୍ଦଲ ପରିବହନ ହେଉଥିବା ରାସ୍ତାରେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ତାଳଚେରରୁ ତ୍ରିଲୋଚନ ସ୍ୱାଇଁଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।